ଜାଣିଛନ୍ତି, ଗାଁର ଲୋକ ସକାଳ ହେଲା ମାନେ କାମକୁ ଯାଆନ୍ତି। ତ ଦେଖନ୍ତୁ, ସକାଳୁ ସକାଳୁ ବାହାରିଗଲେଣି କାମ। ସମସ୍ତଙ୍କୁ ଶୁଭ ସକାଳର ଗୁଡ଼୍ ମର୍ଣ୍ଣିଂ। ଦେଖୁଛନ୍ତି, ଆଜି ସକାଳୁ ସକାଳୁ ଭ୍ୟୁ ଆମ ଘର ଏମିତି। ତେଜସ୍, ଓଇ ତେଜସ୍କୁ ଦେଖ କ'ଣ କରୁଛି ଏଠି। ଦେଖିଲା, ତେଜସ୍ୱିନୀ ଆସିକି ଅଛି ଦେଖ। ନେଗଳାଟା ଫଟୋ ଉଠେଇଦେଲି, ଭିଡ଼ିଓ ଦେଖିବେ ସମସ୍ତେ ନା, ସମସ୍ତେ ଦେଖିବେ ଭିଡ଼ିଓରେ ନା। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଗାଁର ଭ୍ୟୁ ଏବେ ପୁରା ଅଲଗା ଚେଞ୍ଜ ହେଇଛି। ଆଗ ଯେମିତି ଥିଲା ନା, ସେ ତାଠୁ ପୁରା ଅଲଗା ଡିଫରେଣ୍ଟ ହେଇଯାଇଛି। ତ ଦେଖୁଛନ୍ତି, ଏଠି କାଠ ଆଣିଥିଲି କାଲି, ଆଉ ମୁଁ ଏବେ ବ୍ରସ୍ କରୁଛି। ଆଉ ଦେଖ, ସବୁ ଧାନ ଆଣିକି ଗଦା କରିଦେଇଛୁ ଆମ ଖଳାରେ। ଆମେ ଖଳା କହିଥାଉ ଯେଉଁଠି ଧାନକୁ ରଖୁ। ଆଉ ଏପଟେ କିଛି ଧାନ ଅଛି, ଆଉ ଏପଟେ ବି କିଛି ଅଛି। ତ ଗାଁର ଭ୍ୟୁ ଏବେ ପୁରା ଡିଫରେଣ୍ଟ ହେଇଯାଇଛି ହେଲା। ଆଉ ଯେଉଁ ଯୁଆଡ଼େ ବି ଦେଖିବେ, ରାସ୍ତା କଡ଼ରେ କଡ଼ରେ ଖାଲି ନିଆଁ ଧୁନି କରିକି ବସିଥିବେ। ଆଉ ଦେଖାଉଛି କେତେ ଜଣ ନିଆଁ ପୋଉଛନ୍ତି। ତା ଉପରକୁ ଉଠିକି ଦେଖାଉଛି କେଉଁଠି କେଉଁଠି ନିଆଁ ପୋଉଥିବେ। ସେଇଠି ଦେଖନ୍ତୁ, ଏଇଠି ଲାଗିଛି ନିଆଁ। ତା ଆଗରେ ବି ଦେଖୁଛନ୍ତି, ଯେଉଁ ଲୋକମାନେ ଅଛନ୍ତି ସେଇଠି ବି ନିଆଁ ପୋଉଛନ୍ତି। ଆଉ ରାସ୍ତା କଡ଼ରେ ଦେଖିଲେ ଦେଖୁଛନ୍ତି ତ, କୁହୁଡ଼ି କୁହୁଡ଼ି, ପୁରା ଧୂଆଁ ଧୂଆଁ। ଆଉ ସେଇଠି ଅମିତ, ସୁମିତ ଆଉ ଗୋଟେ ସେ ଝିଅର ନାଁ ମୁଁ ଜାଣିନି, ସେମାନେ ବାହାରିଛନ୍ତି ସ୍କୁଲକୁ। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା। ବହୁତ ଦିନ ହେଲା ୟୁଟ୍ୟୁବରେ ଆଉ ବ୍ଲଗ୍ସ ବି ଆସିନି, ତ ଆଜି ଗୋଟେ ଆସିବ ବୋଲି ପ୍ଲାନ୍ କରିଛି ହେଲା। ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ଆଉ ଏଠି ଥିଲା ଧାନ, ସବୁ ଘରେ ପୁରେଇ ଦେଇଛନ୍ତି। ସମ୍ପୂର୍ଣ୍ଣାକୁ ଦେଖେଇବା ହେଲା, ସେ ଉଠିଛି କି ନାହିଁ। ଖୁଡ଼ି ସମ୍ପୂର୍ଣ୍ଣା, ସମ୍ପୂର୍ଣ୍ଣା ଉଠିଛି ହେଲା, ତ ବ୍ରସ୍ କରୁଥିବ। ଆଉ ମୁଁ ବ୍ରସ୍ କରୁଛି। ସେଠି ଦେଖନ୍ତୁ ମୋ ବାଲ୍ଟି। ଚାଲ ଦେଖାଉଛି ସେ ପିଲାମାନଙ୍କୁ। ସୂର୍ଯ୍ୟ ଉଇଁବେ ସେପଟେ ଲାଲ ଦେଖାଯାଉଛି। ତ ସେମାନେ ତାଙ୍କ ପାଖକୁ ପହଞ୍ଚୁ ପହଞ୍ଚୁ ଦେଖୁଛନ୍ତି ଚାଲିଗଲେ ସ୍କୁଲକୁ। ତ ଠିକ୍ ଅଛି, ଆଉ ଦିନ କେବେ ଦେଖେଇବି କେଉଁମାନେ ସ୍କୁଲ ଯାଉଛନ୍ତି। ଜାଣିଛନ୍ତି, ଗାଁର ଲୋକ ସକାଳ ହେଲା ମାନେ କାମକୁ ଯାଆନ୍ତି। ତ ଦେଖନ୍ତୁ, ସକାଳୁ ସକାଳୁ ବାହାରିଗଲେଣି କାମକୁ। ଆଉ ସେଇଠି ବି ଦେଖନ୍ତୁ ନିଆଁ ପୋଉଛନ୍ତି। ତ ମୁଁ ଯାଉଛି ସେଇ ପାଖକୁ। ସ୍କୁଲ ଅଟୋ ଏଠି ଦେଖନ୍ତୁ ନିଆଁ ଧୁନି ଚାଲିଛି। ଆଉ ପଡ଼ିଆରେ ଦେଖୁଛନ୍ତି ପୁରା ସୁନସାନ ହେଇଯାଇଛି। ଆଉ ସମୟ ହେଇଛି ଏବେ 6:30। ତ ଦେଖୁଛନ୍ତି, ଯେତେ ସବୁ ମର୍ଣ୍ଣିଂ ୱାକ୍ ଆସିଥିଲେ ପିଲାମାନେ ଆଉ ଲୋକମାନେ ସବୁ ଚାଲି ଯାଇଛନ୍ତି, ମାନେ ଫେରି ଯାଇଛନ୍ତି ଘରକୁ। ତ ଏଠି ଟିକେ ନିଆଁ ପୋଇଦେବା, ଦେଇକି ଯିବା। ସିଆଡ଼େ ଆମ ଘର। 2-3 ଦିନ ହେବ ଶୀତ ପୁରା ଜର ଜର ଲାଗୁଛି। ତ ଦେଖୁଛନ୍ତି ସମସ୍ତେ ନିଆଁ ପୋଉଛନ୍ତି ରାସ୍ତା କଡ଼ରେ। ଆଗରୁ 2 ଦିନ ଲାଗିନଥିଲା ଏତେ ଶୀତ, ତ ପୁଣି ଆଉ ଥରେ ଶୀତ ଆସିଛି।
এসে গেল আমার প্রচার গাড়ি। দেরি না করে প্রচার গাড়ির সামনে চলে আসুন। এখানে পাচ্ছেন আপনাদের প্রিয় সেট 20 টাকা, তিনটা নিলে 50 টাকা, চারটা নিলে 70 টাকা, ছটা নিলে 100 টাকা। দেরি না করে দিদি ভাই, দাদা ভাইরা নিয়ে যান এই প্রচার গাড়ি থেকে।
ଆଉ ଏବେ ସମୟ ହେଇଛି 10ଟା 11। ତ ମୁଁ ଅଛି ଏବେ ଦେଖୁଛନ୍ତି ଯେଉଁ ଗ୍ରୀନ୍ ଗ୍ରୀନ୍ ଲାଗିଛି ସବୁ ମୂଳା, ଆଉ ଏପଟେ ବି ହେଉଛି ଚାଷ। ତ ଏଇ ଯେଉଁ ଚାଷ ଦେଖୁଛନ୍ତି, ଏ ଚାଷ ହେଉଛି ଆମର ନୁହଁ, ଆମ ଗାଡ଼ିଆ ପାଖରେ ଯେଉଁ ଲୋକମାନଙ୍କର ବିଲ ଅଛି ସେମାନେ ଚାଷ କରୁଛନ୍ତି। ଆଉ ମୁଁ ଆସିଛି ସେଇଠି ଦେଖନ୍ତୁ, ଏଇଠି ଯେଉଁ ଦେଖୁଛନ୍ତି ଛେଳି, ସେମାନଙ୍କୁ ଚରେଇବା ପାଇଁ ହେଲା। ତ ଆସିଛି ମୁଁ ଛେଳି ଚରେଇବା ପାଇଁ। ଆଉ ଏଇ ଛେଳି ଚରେଇବା କାମକୁ କୁହନ୍ତି ଆମ ଏପଟେ ବଗାଳ ବୋଲି ହେଲା। ଆଉ ମୁଁ ଛେଳି ବଗାଳ ଆସିଛି, ଆଉ ସେଠି ଛେଳି ପଶିଲାଣି। ତ ଯାଇକି ଦେଖୁଛନ୍ତି ଏଇଠି ଲାଗିଛି ମୂଳା, ଆଉ ସେପଟେ ବି ମୂଳା, ଆଉ ସେ ପାଖର ବିଲରେ ଲାଗିଛି ଆଳୁ, ଯେଉଁ ଖାଆନ୍ତି ନା ଆଳୁ। ତ ଆମ ଘରେ ଯେତେ ଜଣ ବି ଅଛୁ ସମସ୍ତଙ୍କ ପାଇଁ କାମ ଡିଭାଇଡ଼ ହେଇଗଲା। ଆଉ ମୁଁ ଆଜି ଏଇ ଛେଳି ଯେଉଁ ଜଗୁଛି, ଛେଳି ଜଗିବାର କାମକୁ ନେଇଛି। ଆଉ ଝାଡ଼ୁଛନ୍ତି ଧାନ ଘରେ, ଖରାଦିନେ ଚାଷ ପାଇଁ ତଳା ପଡ଼ିଯାଇଛି। ତ ବ୍ଲଗ୍ସ ମୁଁ କରିନଥିଲି, କାରଣ ହେଉଛି ସେମିତି କିଛି ନୁହଁ। ଆଉ ଲଗାତାର 3 ଦିନ ହେଲାଣି ଛେଳିମାନଙ୍କୁ ମୁଁ ଜଗୁଛି। ଧାନ କାମ ଯେତେ ପର୍ଯ୍ୟନ୍ତ ସରିନି ଧାନ ଝାଡ଼ିବା କାମ, ତ ଡ୍ୟୁଟି ମୋର ଏବେ ଏଇଟା ହିଁ ରହିବ। ଆଉ ପ୍ରତ୍ୟେକ ଦିନ ଏମିତି ଛେଳି ଚରାଇବା କାମ। ଆଉ ଜଙ୍ଗଲକୁ ଯାଉଥିଲୁ କାଠ ଆଣିବା ପାଇଁ। ଆଉ ପ୍ରାୟ 2 ଦିନ ହେଲା ଆମେ ଯାଇଥିଲୁ ଜଙ୍ଗଲକୁ ଶୁଖିଲା କାଠ ଆଣିବା ପାଇଁ। ଆଉ କାଠ ଆଣିଲୁ, ବିକି ଆଉ ମୋର କାଠ ଆଣିବା ପାଇଁ ଯାଇଥିଲୁ ନା, ଶୁଖିଲା କାଠ କାଟିବା ପୁରା କାଟିଦେଲୁ, ଲୋଡ଼୍ କଲୁ। ଆଉ ସାଇକେଲକୁ ଯେତେବେଳେ ରାସ୍ତାକୁ କାଢ଼ିବାର ଥିଲା ନା, ସେତେବେଳେ ପୁରା ଆମର ମଜା ବାହାରୁଥିଲା ଆଉ ସରିଯାଉଥିଲା ସେତେବେଳେ ଆମ ଦେହର ଏନର୍ଜି। ମାତ୍ର ଟାଇମ୍ ହେଇଯାଉଥିଲା ଆସିବା ପାଇଁ ପ୍ରାୟ ଗୋଟେ, ଆଉ ଖାଇବା ସବୁ ପେଟରେ ସରିଯାଉଥିଲା, ଆମ ଏନର୍ଜି ସବୁ ସରିଯାଉଥିଲା ଆଉ ସେଭଳିଆ ସବୁ କାମ ଚାଲିଥିଲା। ତ ପ୍ରତ୍ୟେକ ଦିନ ସେସବୁ କାମକୁ ଦେଖିବା ପାଇଁ ମୋତେ ଭଲ ବି ଲାଗୁନଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ ସେତେ ତିଆରି କରିନଥିଲି। ଠିକ୍ ଅଛି, ମୁଁ ଯେଉଁ କ୍ୟାପଚର୍ କରିଥିଲି ଆଗରୁ ଧାନ ଆଣିବାର କିଛି କିଛି କ୍ୟାପଚର୍ ମୁଁ ରଖିଛି, ସେଗୁଡ଼ାକ କମ୍ବାଇନ୍ କରିଦେଉଛି ଆଉ କମ୍ବାଇନ୍ ଭିଡ଼ିଓ ଆଜିର ହେବ, ଦେଖନ୍ତୁ। ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳ ସମୟ ହେଇଛି, ଦେଖୁଛନ୍ତି ଟ୍ରାକ୍ଟର ବିଲକୁ ଆସିଛି ଧାନ ଆଣିବା ପାଇଁ, ଆଉ ଗୋଟେ ଆସିଛି ସେଇଠି ଦେଖନ୍ତୁ ପଛଆଡ଼େ। ଦୁଇଟା ଟ୍ରାକ୍ଟରରେ ଯାଉଛୁ ଆଜି ଧାନ ଆଣିବା ପାଇଁ, ଯେଉଁଠି ଧାନ ବାନ୍ଧିଥିଲୁ ସେଇ ଧାନକୁ। ତ ଏଇଭଳିଆ ବିଲ କାମରେ ବ୍ୟସ୍ତ ଥାଇକି ଦେଖୁଛନ୍ତି ତ ଭିଡ଼ିଓ ସବୁ ବ୍ଲଗ୍ ଆସିପାରିନି। ଯେତେ ସବୁ ଅଛି ବିଡ଼ା ସେସବୁକୁ ଉଠେଇକି ମୁଁ ଏଇଠି ରଖୁଛି। ଆଉ ସେପଟେ ଯେଉଁ ବିଲ ଅଛି, ସେପଟେ ବିଲ ଗୁଡ଼ାକ ଗୋଟେ ଟ୍ରାକ୍ଟର ଯାଇଛି, ସେଠି ଲୋଡ଼୍ କରୁଛନ୍ତି। ତ ମୁଁ ବାନ୍ଧିଦିଏ, ବିଡ଼ା ବୋହିଦିଏ। ଆଉ ଏବେ ମୁଁ ଯାଉଛି ଯେଉଁଠି ଟ୍ରାକ୍ଟର ଲୋଡ଼୍ ହେଉଛି ନା ସେ ବିଲକୁ, ଆଉ ଡାକୁଛନ୍ତି ସେଠି ପ୍ରାୟ ମୋ କାକାମାନେ ପହଞ୍ଚି ପାରିନାହାନ୍ତି। ତ ଏଠି ମୁଁ ଗଦା କରୁଥିଲି ଆଉ ସେଠିକୁ ଯିବାକୁ ପଡ଼ୁଛି। ଚାଲନ୍ତୁ ସେଠିକୁ ଯିବା। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ଦେଖୁଛନ୍ତି ସେପଟେ କ୍ଷେତ ଆଉ ଏପଟେ ଆଗରେ ମୋର ଚାଲି ଚରୁଛି ଛେଳି। ତ ଠିକ୍ ଅଛି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଏତେ ପର୍ଯ୍ୟନ୍ତ ଦେଖିଲେଣି ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଠିକ୍ ଅଛି, ରହୁଛି, ବାଏ।